ସିନ୍ଦୁରଟା ମଥାରୁ ଲିଭିନି ନା ମା?
କଣ ହେଇଛି?
ମା, ନାନୀ କଣ ବାହା ହେଇଯାଇଛି?
କଣ ପାଗଳଙ୍କ ଭଳି କଥା କହୁଛୁ ତୁ? ବାହା ହେଇଯାଇଛି ମାନେ? ତୋର କଣ ମୁଣ୍ଡ ଖରାପ ହେଇଗଲାଣି? ତୋ ବାପା କାହାନ୍ତି?
ବାପା ବାହାରେ ଅଛନ୍ତି।
କାଇଁ?
ମୁଁ ଆଉ ପାରୁନି ମା, ମୁଁ ଆଉ ପାରୁନି।
କଣ ହେଇଛି? କଣ ହେଇଛି ମତେ ଖୋଲିକି କହ ଯମୁନା, ମତେ ଖୋଲିକି କହ କଣ ହେଇଛି?
ନାନୀ, କଣ ହେଇଛି?
ମା,
କାହାକୁ ଭଲ ପାଉଛୁ ତୁ? କାହାକୁ?
ତାମାନେ ତୋର ତ ବାହାଘର ହେଇଗଲା।
ମାନେନି, ମାନେନି ଏ ବାହାଘରକୁ ମୁଁ ମାନେନି ମା, ମୁଁ ମାନେନି।
ଯମୁନା, ଯମୁନା, ଯମୁନା ଶୁଣ। ସଧବା ଝିଅମାନେ ସିନ୍ଦୁର ପୋଛନ୍ତିନି, ତୁ ଇଏ କଣ କରୁଛୁ ମା? ସିନ୍ଦୁର କଣ ପୋଛନ୍ତି? ପୋଛନ୍ତିନି, ସ୍ୱାମୀର ଅମଙ୍ଗଳ ହବ, ଏମିତି ପୋଛନ୍ତିନି ସିନ୍ଦୁର।
ସ୍ୱାମୀ, ୟାକୁ କଣ ବାହାଘର କୁହନ୍ତି ମା? ମତେ ତ କେହି କିଛି ପଚାରିଲେନି ଯେ ମୁଁ ବାହା ହେବାକୁ ଚାହୁଁଛି କି ନାହିଁ। କେହି ତ ମୋ ମତ ନେଲେନି। ମୁଁ କେବଳ ମାତ୍ର ଦେଖିଥିଲି ସେ ଲୋକ ଆଖିରେ ମୋ ପାଇଁ ଭଲ ପାଇବା, ଆଉ ସେ ଘରର ପ୍ରତ୍ୟେକଟି ଲୋକଙ୍କ ଆଖିରେ ମୋ ପ୍ରତି ଥିଲା କେବଳ ଘୃଣା। ମୁଁ ଦେଖିଥିଲି ମା, ଏମିତିକି ସେ ବଡ଼ ସାନ୍ତାଣୀଙ୍କ ଆଖିରେ ବି।
ତୁ କାହା କଥା କହୁଛୁ? ମୁଁ ତ କିଛି ବି ବୁଝିପାରୁନି।
ବୁଝିବା ଦରକାର ନାହିଁ ମା, ବୁଝିବା ଦରକାର ନାହିଁ।
କାହିଁକି କରୁଛୁ ମା? କାହିଁକି ଏମିତି କରୁଛୁ? ସଧବା ଝିଅମାନେ ସିନ୍ଦୁର ପୋଛନ୍ତିନି ମା, ମୁଁ କହୁଛି ତତେ, ପୋଛିନି, ସ୍ୱାମୀର ଅମଙ୍ଗଳ ହବ।
ମା, ମତେ ଛାଡ଼, ଛାଡ଼ ମତେ।
ମୋ କଥା
ହ୍ୟାଲୋ।
ଯମୁନା ପହଞ୍ଚିଗଲାଣି?
ହଁ।
ଧାର ନେଇଥିବା ଟଙ୍କାଟା ସୁଝିଦେଲା?
ହଁ, ଘରଟା ଦଖଲ କରିପାରିଲିନି।
ୱର୍ଥଲେସ୍ କଥା ଏଗୁଡ଼ାକ। ଏଇ ଶୁଣ, ସଙ୍ଗୀତ ଯିବ ସେଠିକି, ତାକୁ ଅଟକେଇବାକୁ ହବ। ଯେମିତି ବି ହଉ ତାକୁ ଅଟକେଇବ ତମେ। 1 ଲକ୍ଷ ଟଙ୍କା।
ଦେବି ମୁଁ।
କେତେ? ପୁରା ଲକ୍ଷେ ଟଙ୍କା? କିନ୍ତୁ ସଙ୍ଗୀତ କିଏ?
ସଙ୍ଗୀତ ଆମ ଘରର ପୁଅ।
ଦେଖିବାକୁ କେମିତି?
ସୁନ୍ଦର ଚେହେରା, ହ୍ୱାଇଟ୍ ସାର୍ଟ ଆଉ ବ୍ରାଉନ୍ ପ୍ୟାଣ୍ଟ ପିନ୍ଧିଛି।
ଆସିଗଲା ପରି ଲାଗୁଛି। ଆପଣ ଏବେ ଫୋନ୍ କାଟନ୍ତୁ।
ଏ ହ୍ୟାଲୋ, ହ୍ୟାଲୋ, ତା ଦେହରେ କିନ୍ତୁ କେହି ହାତ ଦବନି କହିଦଉଛି। କେହି ବି ହାତ ଦବନି, ତାକୁ ମାରିବନି ଜମା। ହ୍ୟାଲୋ, ରୁହ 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 ଭାଇ, ରୁହ ରୁହ।
ଯମୁନା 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 ଯମୁନା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।